ଫିଟିବ କି ସମାଧାନର ବାଟ? ଆଜି କୃଷକ ସଂଗଠନ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ହେବ ଆଲୋଚନା। ନୂଆ କୃଷି ଆଇନକୁ ନେଇ ହେବ ବୈଠକ। ଗତଥର ଦୁଇଟି ପ୍ରସଙ୍ଗରେ ହୋଇଥିଲା ସହମତି। ଥଣ୍ଡା ଓ ବର୍ଷାରେ ଦିଲ୍ଲୀ ସୀମାରେ ଚାଲିଛି ଚାଷୀଙ୍କ ଆନ୍ଦୋଳନ। ଆଜି ଶପଥ ନେବେ ହାଇକୋର୍ଟର ମୁଖ୍ୟ ବିଚାରପତି। ରାଜଭବନରେ ଶପଥ ନେବେ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଗତ 14 ତାରିଖରେ ଏସ୍ ମୁରଲୀଧରଙ୍କ ନାଁ ସୁପାରିଶ କରିଥିଲେ ସୁପ୍ରିମକୋର୍ଟ କଲେଜିୟମ। ଦଶମ ଓ ଦ୍ୱାଦଶ ପିଲାଙ୍କ ହଷ୍ଟେଲ ଖୋଲିବା ନେଇ ଜାରି ହେଲା ଏସ୍ଓପି। ସବୁ ରୁମ୍କୁ ପ୍ରତିଦିନ କରାଯିବ ସାନିଟାଇଜ। ହଷ୍ଟେଲ ପିଲାଙ୍କୁ ବାହାର ଖାଦ୍ୟ ମନା। ଦିଆଯିବ ଉଷୁମ ପୁଷ୍ଟିକର ଖାଦ୍ୟ। ରୋଷେଇ କରୁଥିବା ବ୍ୟକ୍ତିଙ୍କର ହେବ ଥର୍ମାଲ ସ୍କ୍ରିନିଂ। ହଷ୍ଟେଲରେ ରହିବା ପାଇଁ ଦରକାର ଅଭିଭାବକଙ୍କ ଲିଖିତ ଅନୁମତି। ଗଜପତି କାଶୀନଗର ଶିଶୁ ଅପହରଣ ଘଟଣାର ପର୍ଦ୍ଦାଫାଶ। ପୋଲିସ ହାତରେ ଅପହରଣକାରୀ ଜଣେ ନାବାଳକ ସହ 8 ଅଭିଯୁକ୍ତ ଗିରଫ। ଟଙ୍କା ପାଇଁ ଗତ 16 ତାରିଖରେ ଶିଶୁକୁ କରିଥିଲେ ଅପହରଣ। 18ରେ ଅଚେତ ଅବସ୍ଥାରେ ହୋଇଥିଲା ଉଦ୍ଧାର। କରୋନାକୁ ମାତ୍ ଦେବ ଭାରତ ଟିକା। ମହାମାରୀ ବିରୋଧରେ ଆଶାର କିରଣ କୋଭାକ୍ସିନ୍ ଓ କୋଭିସିଲ୍ଡ। ଡିସିଜିଆଇର ଅନୁମତି ସ୍ୱାଗତ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କମ୍ ମୂଲ୍ୟରେ ମିଳିବ ଟିକା। ପ୍ରଥମ ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କୁ ମିଳିବ ସୁଯୋଗ। ଶୀତରେ ଥରୁଛି ସାରା ଓଡ଼ିଶା। ଆଗାମୀ 3 ଦିନ ଯାଏଁ ଲାଗି ରହିବ ଘନ କୁହୁଡ଼ି। ଅନେକ ଜିଲ୍ଲାରେ କୁହୁଡ଼ି ସାଙ୍ଗକୁ ଜାରି ରହିବ ଶୀତଲହରୀ। ପରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।